42 ମୌଜା ଷଣ୍ଢବଜାର ପ୍ରିମିୟର ଲିଗ୍ ଉଦ୍ଯାପିତ। ସ୍ୱର୍ଗତ ଗିରୀଶ ଚନ୍ଦ୍ର ମହାନ୍ତି ସ୍ମାରକୀ ଏବଂ ଷଣ୍ଢବଜାର କ୍ରିକେଟ ଆସୋସିଏସନର ଆନୁକୂଲ୍ୟରେ ଆୟୋଜିତ ଷଣ୍ଢବଜାର ପ୍ରିମିୟର ଲିଗ୍ ସପ୍ତମ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ ବେଣ୍ଟକାର କନକଦୁର୍ଗା ଖେଳ ପଡ଼ିଆରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ସିନେ ତାରକା ଅନୁଭବ ମହାନ୍ତି, ଅନ୍ୟତମ ଅତିଥି ଭାବରେ ବେଣ୍ଟକାର ସରପଞ୍ଚ ଶିବଶଙ୍କର ମଲ୍ଲିକ, ସରପଞ୍ଚ ବନମାଳୀ ବିହାରୀ, ସମାଜସେବୀ ପଦ୍ମନାଭ ଗୋଛାୟତ, ଝିରକଟା ସରପଞ୍ଚ ଶିଶିର ରାଉଳ ଓ ସମିତି ସଭ୍ୟା ପିଙ୍କି ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ପ୍ରଫେସର ମନୋଜ ନାୟକ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଚାର୍ଜ 11 ଦଳ ନିର୍ଦ୍ଧାରିତ 5 ଓଭରରେ 69 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଭଜଗୋବିନ୍ଦ ଇଲେଭେନ 70 ରନ୍ କରି ଚାମ୍ପିୟନ ହୋଇଥିଲା। ଚିତ୍ରସେନ ଭୋଇ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ତ୍ରିଲୋଚନ ଭୋଇ ସ୍କୋରର ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ଅମ୍ପାୟାର ଭାବେ ବବଲୁ ଏବଂ ମାଷ୍ଟର ସନ୍ତୋଷ ମ୍ୟାଚ୍ ପରିଚାଳନା କରିଥିଲେ।
ଯୁବ ସମାଜକୁ ଏକାଠି ଦେଖିକି ଆଉ ଯୋଉ ଉତ୍ସାହରେ ସେମାନେ ଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛନ୍ତି, ଅର୍ଗାନାଇଜିଂ ଟିମ୍, ଅର୍ଗାନାଇଜିଂ କମିଟି ଏବଂ ସମସ୍ତେ ଆଜି ଯୋଉ ଉତ୍ସାହିତ ହେଇକି କ୍ରିକେଟ ଟୁର୍ନାମେଣ୍ଟ ଅର୍ଗାନାଇଜ କରୁଛନ୍ତି, ମୁଁ ଚାହୁଁଛି ଖେଳାଳି ମନୋଭାବ ତାଙ୍କ ଭିତରେ ସବୁବେଳେ ଥାଉ। ସମାଜରେ ଅନେକ ସମୟରେ ଆମେ ଦେଖୁଛୁ, ଅନେକ ଖରାପ କର୍ମ କରୁଥିବା ମଣିଷ ବି ଆମେ ପାଉଛୁ। କିନ୍ତୁ ଏଭଳି ଚିନ୍ତାଧାରା ଯଦି ଖେଳାଳି ମନୋଭାବ ରଖିକି ସମସ୍ତେ ଆଗକୁ ବଢିବା, ମିଳିମିଶି ଚଳିବା, ଭଲ ପାଇବାର ବାର୍ତ୍ତା ଦବା, ତାହେଲେ ସେ ହିଁ ହେଉଛି ପ୍ରକୃତରେ ଯୁବ ସମାଜର ପରିଚୟ। ମୋର ଶୁଭେଚ୍ଛା ସମସ୍ତଙ୍କ ପାଖରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ମଞ୍ଚ ଉପରେ ଅନେକ ସାମ୍ବାଦିକ ଭାଇ ଭଉଣୀମାନେ ଆଜି ସମ୍ବର୍ଦ୍ଧିତ ହେଲେ। ମୁଁ ସେଥିପାଇଁ କି ବହୁତ ଗର୍ବିତ, ବହୁତ ଖୁସି କି ଏ ମଞ୍ଚର ମୁଁ ଗୋଟେ ଛୋଟ ଅଂଶ ହେଇପାରିଛି।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।